ପହଞ୍ଚିଲା ଦାନ ଅର୍ଥ। ଜମା ହେଲା ଅର୍ପଣ ରଥରୁ ସଂଗୃହୀତ ଦାନ। ଟଙ୍କାକୁ ଗ୍ରହଣ କଲା ଶ୍ରୀମନ୍ଦିର ପ୍ରଶାସନ। ସ୍ୱତନ୍ତ୍ର କାଉଣ୍ଟରରେ ଜମା ହେଉଛି ଦାନ ଅର୍ଥ। ଗତ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ସାରା ରାଜ୍ୟରେ ବୁଲିଥିଲା ଅର୍ପଣ ରଥ। ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱତଃପ୍ରବୃତ୍ତ ଭାବେ ଗୁଆ, ଚାଉଳ ଓ ଟଙ୍କା ପ୍ରଦାନ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ ସଂଗୃହୀତ ଏହି ଦାନ ଅର୍ଥ ପୁରୀରେ ପହଞ୍ଚିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ଗ୍ରହଣ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ୪ଟି ସ୍ୱତନ୍ତ୍ର କାଉଣ୍ଟର କରାଯାଇଥିବା ବେଳେ ସ୍ୱତନ୍ତ୍ର ଅଧିକାରୀ ଓ ମେସିନ୍ରେ ଗଣତି କରାଯିବ। ଭକ୍ତ ଓ ଶ୍ରଦ୍ଧାଳୁ ଦେଇଥିବା ଏହି ଅର୍ଥକୁ ପ୍ରାଥମିକ ଭାବେ ବ୍ୟାଙ୍କରେ ଜମା କରାଯିବ। ଏହାକୁ କିପରି ବିନିଯୋଗ କରାଯିବ, ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
ଯାହା ଅର୍ଥ ଆଦାୟ ହେଇଛି, ଆମେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଅର୍ଥ ଆସୁଛି, ସେଟାକୁ କାଉଣ୍ଟିଂ କରିବା ପାଇଁ ଏଠି ମେସିନ୍ ରଖାହେଇଛି ଏବଂ ବ୍ୟାଙ୍କର୍ସମାନଙ୍କୁ ମଧ୍ୟ ଆମେ ଡାକିଛୁ। ସେମାନେ ଇମିଡ଼ିଏଟଲି ସେ ଟଙ୍କା ଆଜି ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ମନ୍ଦିର ପ୍ରଶାସନ ତରଫରୁ ଯେଉଁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ତାଙ୍କୁ କେବଳ ଆମେ ଲାଗି ହେଇଥିବା ପତାକା ତାଙ୍କୁ ମାନେ ତାଙ୍କ ବେକରେ ପକାଇ ତାଙ୍କୁ ଆମେ ସେଟା ଗୋଟେ ସମ୍ମାନ ସୂଚକ ଭାବରେ।
ବିଭିନ୍ନ ଜିଲ୍ଲାରୁ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ସଂଗ୍ରହ ହୋଇଥିବା ଆକଳନ କରାଯାଉଛି। ମହାପ୍ରଭୁଙ୍କ ଏହି କାର୍ଯ୍ୟରେ ସାମିଲ ହୋଇ ଅଧିକାରୀମାନେ ନିଜକୁ ଧନ୍ୟ ମନେ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଜମାକାରୀଙ୍କୁ ପତାକା ପ୍ରଦାନ କରାଯାଉଛି।
ଆଉ ବିଡ଼ିଓ ଅସ୍ତରଙ୍ଗ ମୋ ହାତରେ ଦେଲେ 15,220 ଦେବା ପାଇଁ, ଜଗନ୍ନାଥଙ୍କର କାର୍ଯ୍ୟରେ ଲଗେଇବା ପାଇଁ। ଅର୍ପଣ ଅର୍ଥର ଦାନ ଟଙ୍କାଟା ଏଇଟା ଆସିଥିଲା।
ଆମେ ଆସିଥିଲୁ ସତ୍ୟବାଦୀ ବ୍ଲକରୁ। ଏ ଅର୍ପଣ ରଥ ପଇସା ଯେଉଁ ପଞ୍ଚାୟତ ୱାଇଜ୍ ଆଦାୟ ହେଇଛି, ସେ ପଇସାଟା ଡିପୋଜିଟ୍ କରିବା ପାଇଁ ଆସିଥିଲୁ। 73,501 ଟଙ୍କା ଆଦାୟ ହୋଇଛି। ମହାପ୍ରଭୁଙ୍କର ଅର୍ପଣ ରଥର ପଇସା ଆମେ ଡିପୋଜିଟ୍ କରିବା ପାଇଁ ଆସିଛୁ।
ଅର୍ପଣ ରଥ ମାଧ୍ୟମରେ ସଂଗୃହୀତ ହୋଇଥିବା ଚାଉଳ ଓ ଗୁଆ ଆଦି ସାମଗ୍ରୀ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।